ହୋଇଛି କଟକ ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ଭସାଣି। ବଡ଼ କାଳୀ ଓ ସାନ କାଳୀ ରୂପରେ ପୂଜା ପାଆନ୍ତି ମା। କାନ୍ଧରେ ବସି ମା ମେଲାଣି ନେଇଥାନ୍ତି। ତେବେ ଚଳିତ ବର୍ଷ ତାଳଦଣ୍ଡା କେନାଲରେ ପାଣି ସମସ୍ୟା ଦେଖାଯିବାରୁ ମା'ଙ୍କ ବିସର୍ଜନରେ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଭକ୍ତ ତଥା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଦୁଃଖ ଦେଖାଦେଇଛି। ଦୀର୍ଘ ସମୟ ଧରି ମା କେନାଲ କୂଳଘାଟରେ ଠିଆ ହୋଇ ରହିଥିଲେ। ତେବେ କେନାଲରେ ପାଣି ସମସ୍ୟା ତୁଟିବା ପରେ ସ୍ୱାଭାବିକ ହୋଇଛି ବିସର୍ଜନ।
ବର୍ତ୍ତମାନ ଆମେ ଅଛୁ ବିଦ୍ୟାଧରପୁରର କାଳିଘାଟଠାରେ। କାଳୀ ପୂଜା ଏବେ ଯାଇଛି ଏବଂ ମାଆଙ୍କୁ ଆପଣ ଦେଖୁଛନ୍ତି, ମା ବର୍ତ୍ତମାନ ଭସାଣି ଯାତ୍ରାରେ ବାହାରିଛନ୍ତି। ଆଉ ଯେତେବେଳେ ଭସାଣି କଥା ଆସିଛି, ଭସାଣି ପାଇଁ ଯେତେବେଳେ ମା ଆସି ପହଞ୍ଚଛନ୍ତି, ଯେତେବେଳେ କାଳିଘାଟରେ ଆସି ପହଞ୍ଚଛନ୍ତି, କିନ୍ତୁ ଦେଖିବାକୁ ଗଲା ବେଳକୁ ମାଆଙ୍କ ପାଖରେ, ମା ଯେଉଁଠି ଭସାଣି ହେବେ ସେଠି ସେଇ ନାଳ କୁହନ୍ତୁ ବା ସେ ଯେଉଁ ଜଳାଶୟ କୁହନ୍ତୁ, ସେଠାରେ ପାଣି ନାହିଁ, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି। ଆଉ ମା ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେତେବେଳେ ସେଇ ବ୍ୟାରେଜରୁ ଗେଟ୍ ଖୋଲାଯିବ ଏବଂ ପାଣି ଆସିଲେ ମା ଭସାଣି ହେବେ। ଏ ଘଟଣା ପ୍ରଥମ ଥର ପାଇଁ ହୋଇଛି, ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି କି ଏଇଭଳି ଘଟଣା ପ୍ରଥମ ଥର ପାଇଁ ହେଇଛି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ପାଣି ଆସିବ ଆଉ ମା ଭସାଣି ହେବେ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କେତେ ସମୟ ହେଲା ଆପଣ ଆସିକି ଏଠି ଅପେକ୍ଷା କଲେଣି?
ଆମେ ସକାଳ 8ଟାରୁ ମାଆଙ୍କୁ ଗାଦିରୁ ବିଦାୟ ଦେଲୁ। ଆସିକିନା ଏଠାରେ 10ଟାରେ ଆସି ପହଞ୍ଚିଲୁ। 10ଟାରୁ ଏଇଠାରେ ଆମେ ବସିଛୁ, ଦିନ 2ଟା ବାଜିଗଲା।
ଆଚ୍ଛା, ଆପଣ ଯାହା ଅଭିଯୋଗ ଆଣୁଛନ୍ତି କି ବର୍ତ୍ତମାନ ପାଣି ନାହିଁ, ଯୋଉ ନାଳଟି ଅଛି ସେଥିରେ ପାଣି ନାହିଁ ଏବଂ ମା ଅପେକ୍ଷାରେ ଅଛନ୍ତି ଭସାଣି ପାଇଁ, ଏ ଘଟଣା ଆପଣ ଆଗରୁ କେବେ ଦେଖିଥିଲେ?
ମୁଁ ମୋ ଜୀବନ ଭିତରେ କେବେ ଦେଖିନି, ମୋ ବାପା ଅଜା ବି କେବେ ଦେଖିନଥିବେ ଏଭଳି ପରିସ୍ଥିତି। ଯେଉଁମାନେ ବୟସ୍କ ବ୍ୟକ୍ତି ଏଠାରେ ଅଛନ୍ତି, ସେମାନେ କେହି ବି ଦେଖିନାହାନ୍ତି ଏଭଳିଆ ପରିସ୍ଥିତି, ଯେଉଁଟାକି ପ୍ରଥମ ବର୍ଷ ପ୍ରଥମ ଥର ହେଇଛି ଏଭଳି ପରିସ୍ଥିତି।
କେତେ ସମୟ ହେଲା, କେତେ ମେଢ଼ ଅଛି, ଆହୁରି କେତେ କ'ଣ କାର୍ଯ୍ୟକ୍ରମ ଥିବ, ଆହୁରି ମଧ୍ୟ ରାତି ହବ, ଯାହା ଆମେ ଶୁଣୁଥିଲୁ କି 4ଟା ରାତିରୁ ହେବା କଥା ବଚନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମା ଅପେକ୍ଷାରେ ଅଛନ୍ତି।
ଆମର ମା ପଡ଼ିଲା ପରେ ମାଙ୍କର ମାଡ଼ି ଯେଉଁଟା ଅଛି, ସିଏ ଯାଇକିନା ପୂଜା ହୁଅନ୍ତି, ଗାଦିରେ ବସନ୍ତି। ମାଙ୍କ ଗାଦି କେହି ଛୁଅନ୍ତିନି କି ମାଡ଼ି କେହି ଛୁଅନ୍ତିନି। ଯେପର୍ଯ୍ୟନ୍ତ ମାଙ୍କ ଗାଦି କି ମାଡ଼ି ନଯାଏ, ସେ ପର୍ଯ୍ୟନ୍ତ ଆମର କୌଣସି ଠାକୁର ବିସର୍ଜନ କରାଯାଇପାରିବ ନାହିଁ କି ବିସର୍ଜନ ହୁଏ ନାହିଁ। ତ ଯେପର୍ଯ୍ୟନ୍ତ ମା ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମାଙ୍କର ଗାଦି ଯାଇନି। ତ ସେଥିପାଇଁ ଯେପର୍ଯ୍ୟନ୍ତ ମାଙ୍କର ମାଡ଼ି ଯିବ, ତାପରେ ଯାଇକିନା ସବୁ ଠାକୁର ଆସିବେ ବିସର୍ଜନ ପାଇଁ। ଆଉ ଏପର୍ଯ୍ୟନ୍ତ 30ଟି ମେଢ଼ ସେମିତି ଅଛନ୍ତି ପଡ଼ିଆରେ।
ଶୁଣୁଥିଲେ ପ୍ରତିକ୍ରିୟା, ଯିଏ କହୁଥିଲେ ବର୍ତ୍ତମାନ ମାଙ୍କର ଯୋଉ ରହିଛି ଭସାଣି ଶୋଭାଯାତ୍ରା କୋଉଠି ନା କୋଉଠି ସ୍ଥଗିତ ହୋଇଯାଇଛି ଏବଂ ପ୍ରଥମ ଥର ପାଇଁ ଏଭଳି ହୋଇଛି। ସେ ଯାହା କହୁଥିଲେ କି ଏହା 500 ବର୍ଷର କମିଟି ବା 500 ବର୍ଷର ପୂଜା, କିନ୍ତୁ ବର୍ତ୍ତମାନ ଏହା ସ୍ଥଗିତ ରହିଯାଇଛି, ଯେଉଁଥିପାଇଁ କି ଏ ଘଟଣା ଘଟିଛି। ମୁଁ ଆପଣଙ୍କୁ ସେଇ ନାଳର ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି କି ଯେଉଁ ନାଳରେ ବର୍ତ୍ତମାନ ପାଣି ନଥିଲା, ଆମେ ଯେତେବେଳେ ଆସିଥିଲୁ ଆପଣ ସେ ଭିଜୁଆଲ ଦେଖୁଥିବେ କି ସେତେବେଳେ ପାଣି ଯଦିଓ ସେତେ ନଥିଲା, ବର୍ତ୍ତମାନ ବ୍ୟାରେଜକୁ କହି ପାଣି ଛଡ଼ାଯାଇଛି ଏବଂ ପାଣି ଆସିଛି। ଆପଣ ଯେଉଁମାନେ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ କି କିଛି ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ବା କମିଟିର ଲୋକ ରହିଛନ୍ତି, ସେମାନେ ପାଣିକୁ କେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମାପୁଛନ୍ତି ବା କେତେବେଳେ ସେତିକି ପାଣି ହବ ଯେତେବେଳେ କି ମାଙ୍କର ସେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା କି ଆପଣମାନେ ଦେଖୁଥିବେ। ଆଚ୍ଛା ଭାଇ, କ'ଣ କହିବେ କି ବର୍ତ୍ତମାନ ମାଙ୍କର ପାଣି ନାହିଁ, ସେଥିପାଇଁ ଗୋଟେ ଶୋଭାଯାତ୍ରା ବନ୍ଦ ହେଇକି ରହିଛି। ମା ଭସାଣି ବିଦାୟ ନେବା ପାଇଁ ଯେତେବେଳେ ବିଦାୟ ନେଉଛନ୍ତି, ଏହା ଏକ ନିଶ୍ଚିନ୍ତ ମାତ୍ରା ମନର ଦୁଃଖ ଥିବ, କିନ୍ତୁ ମା ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି କେତେବେଳେ ପାଣି ଆସିବ, ମା ବିଦାୟ ନେବେ। କ'ଣ କହିବା ଉପରେ?
ଶୁଣନ୍ତୁ, ବିଦ୍ୟାଧରପୁରର ଏଇଟା ହେଉଛି ବହୁତ ଐତିହାସିକ, ମାନେ ଯୁଗ ଯୁଗ ଧରି ଚାଲିଯାଇଛି। ଏକଥା ପ୍ରଶାସନ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି। କିନ୍ତୁ କାଲି ରାତିରେ କେମିତି ପାଣି ବନ୍ଦ ହେଲା, କ'ଣ ହେଲା, ଏ ବିଷୟ ଆମ ବିଦ୍ୟାଧରପୁରବାସୀ କେହି ଜାଣିନାହାନ୍ତି। ସକାଳୁ ଆମେ ଦେଖିଲା ବେଳକୁ ହଠାତ୍ ଦେଖିଲା ପାଣି ନାହିଁ। ତେଣୁ ଆମେ ତା ପାଇଁ ସମସ୍ତଙ୍କୁ ଫୋନ୍ ବି କଲୁ, ପ୍ରଶାସନ, ADM ସମସ୍ତଙ୍କୁ ଫୋନ୍ କଲୁ, କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିଲା ନାହିଁ।
ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି?
ନିଶ୍ଚୟ ଆମେ ଚାହୁଁଛୁ ଏ ପଛରେ ପାଣି ବନ୍ଦ ହେବାର କି ପାଣି କାହିଁ ଆସିଲାନି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ପ୍ରଶାସନ କ'ଣ କରୁଥିଲା? ଯଦି ଏ ପାଣି ଆମେ ନ କରିପାରିଲୁ, ଯେଉଁ ଗୋଟେ ଛୋଟିଆ ଗାତ ଖୋଳିକିନା ସେମାନେ କହୁଛନ୍ତି ଯେ ପାଣି ପକେଇଦେବେ, ଭସାଣି ହବ, କାହିଁ ସେ ବ୍ୟବସ୍ଥା ତ କିଛି କଲେନି।
ତ ଶୁଣୁଥିଲେ ପ୍ରତିକ୍ରିୟା କି ଯାହା ଆଉ କିଛି ସମୟ ପରେ ପାଣି ଆସିବ ଏବଂ ମା ବିଦାୟ ନେବେ। ଏବେ ସମୟକୁ ଅପେକ୍ଷା କି କେତେବେଳେ ପାଣି ଆସୁଛି ଏବଂ ମାଙ୍କୁ ବିଦାୟ ଦିଆଯାଉଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।